Good morning warriors. ମୋ ନାଁ ମନୋଜ ପାତ୍ର। ସମସ୍ତଙ୍କୁ ସ୍ୱାଗତ କରୁଛି ଏ ଟ୍ରେନିଂରେ। ଯାହା ବି ହଉ, କାଲି ବିଦ୍ୟା ସାର୍ ଯେଉଁ ଜିନିଷ ଦେଖେଇଲେ ମେଡ଼ିଟେସନ୍ କରିବା ପାଇଁ, ଯେଉଁ ଶୋଇବା ପୂର୍ବରୁ 5 ମିନିଟ୍ ଆଉ ଉଠିଲା ପରେ 5 ମିନିଟ୍ ଯେଉଁ ମେଡ଼ିଟେସନ୍ କରିବା ପାଇଁ କହିଲେ, ବହୁତ ଭଲ ଲାଗିଲା। ଆଉ ବହୁତ ଜିନିଷ ଯେଉଁ ଆମେ ସ୍ୱପ୍ନ ଦେଖିଛେ, ସେ ସ୍ୱପ୍ନକୁ ଯଦି ଆମେ ଶୋଇବା ପୂର୍ବରୁ ଥରେ 5 ମିନିଟ୍ ପାଇଁ ଆଖି ବନ୍ଦ କରିକି ଅନୁଭବ କରିବା, ତାହେଲେ ବହୁତ ଜିନିଷ ଆଚିଭ୍ କରିବା ପାଇଁ ଆମକୁ ସୁବିଧା ହେଇଯାଉଛି। ଆଉ ଆମେ ଯେଉଁ ଜିନିଷଟା ଭାବୁଛେ, ତାକୁ କେମିତି ଶୀଘ୍ର ଆମେ ଆଚିଭ୍ କରିବା, ସେ ଜିନିଷଟା ବହୁତ ବଢ଼ିଆ ଭାବରେ ସାର୍ କାଲି ଆମକୁ ବୁଝେଇଦେଲେ। ଆମେ ସେ ଜିନିଷକୁ ବୁଝିଯିବା ଦରକାର। ଆଉ ସକାଳୁ ଉଠି ସାରିଲା ପରେ, କାହିଁକିନା ମାଇଣ୍ଡଟା ଆମର ପୁରା ଶାନ୍ତି ଥାଏ, ଶାନ୍ତ ଥାଏ। ଆଉ ଶାନ୍ତ ଥିବା ପୂର୍ବରୁ ଉଠି ସାରିଲା ପରେ ସେଇ ଯେଉଁ 5 ମିନିଟ୍ ଆମକୁ ଭାବିବାର ଅଛି, ଆମ ପୁଣି ସ୍ୱପ୍ନକୁ ଆଖି ବନ୍ଦ କରିବାର ଅଛି ଆଉ ସ୍ୱପ୍ନକୁ ପୁଣି ଆଖି ସାମ୍ନାରେ ଆଣିକିରି ଭାବିବାର ଅଛି ଯେ କେମିତି ଘର କରିବା, କେମିତି ଘର ଦ୍ୱାର ଗୋଟେ ଗାଡ଼ି ଥିବ, କେମିତି ରୋଷେଇ ଘର, କେମିତି ବେଡ଼ରୁମ୍ ସଜେଇଥିବା, କେମିତି ସବୁ ପିଲାମାନେ ପାଠ ପଢ଼ୁଥିବେ, କେମିତି ଆମ ପାଖରେ ଅଭାବ ନଥିବ। ଏସବୁ ଜିନିଷଟା ଯେଉଁ ବିଦ୍ୟା ସାର୍ କାଲି ମହାଗୁରୁ ଯେଉଁ ଆମକୁ ଶିଖେଇଲେ, ଯେଉଁ ଜିନିଷଟା ଆମକୁ ବତେଇଲେ, ସେ ଜିନିଷଟା ବହୁତ ଭଲ ଲାଗିଲା। ଆଉ ଆଜି ମୁଁ ବି କାଲି ଶୋଇବା ପୂର୍ବରୁ କାଲି ବି ମୁଁ ସେଇଟା ତିଆରି କରିଥିଲି, ମାନେ ଭାବିଥିଲି। ପୁଣି ଆଜି ଶୋଇକି ଉଠିବା ପୂର୍ବରୁ ପୁଣି ଆଉଥରେ ସେଇ ଜିନିଷଟାକୁ ଆଖି ବନ୍ଦ କରିକି ଭାବିଲା ବେଳକୁ ବହୁତ ଭଲ ଲାଗୁଛି। କାହିଁ ନା କାହିଁ 20% ବିଶ୍ୱାସ ହେଉଛି କି ହେଇ ଆସିବ, କାହିଁକିନା ପ୍ରଥମ ପ୍ରଥମରେ ଆମ 20% ବିଶ୍ୱାସ ହେଇଛି। ପୁଣି ଆଗକୁ ଆଗକୁ ରେଗୁଲାରଲି ଧୀରେ ଧୀରେ ଆଗକୁ ଯଦି ଆମେ ବଢ଼ିବା, ତାହେଲେ ଆଗକୁ ଆଗକୁ ଆମର ସେ ବିଶ୍ୱାସଟା 20%, 30%, 30%, 40%, ଏମିତି ଧୀରେ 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 ସିଏ ଆଗକୁ ବଢ଼ିବ। ଆଉ ମୋର ସମସ୍ତଙ୍କୁ ଅନୁରୋଧ ଯେ ଆଗକୁ ମଧ୍ୟ ସମସ୍ତେ ଏମିତି ସେ ଜିନିଷକୁ ଭାବିବା ଆରମ୍ଭ କରନ୍ତୁ। ଭାବିବା ଆରମ୍ଭ କଲେ, କାହିଁକିନା ସବୁ ଜିନିଷ ହେଇପାରିବ, କିଛି ଅସମ୍ଭବ ନାହିଁ। ଦୁନିଆରେ କିଛି ଅସମ୍ଭବ ନାହିଁ। ଆଉ ଯେ ମହାଗୁରୁ ଅଛନ୍ତି, ଆମକୁ ଯେଉଁ ଟ୍ରେନିଂ ଦେଉଛନ୍ତି, ସେ ଟ୍ରେନିଂ କିଛି ଖରାପ ନୁହଁ, ବହୁତ ଭଲ। ତେଣୁକରି ଆମକୁ ସେସବୁ ଜିନିଷକୁ ମାନିକି ଚାଲିବା ପାଇଁ ପଡ଼ିବ। ଏତିକି କହି ରହୁଛି, ଧନ୍ୟବାଦ।